ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଠିପତ୍ର ବାଣ୍ଟିବାର ଅନିୟମତା ପାଇଁ ପୋଷ୍ଟ ମାଷ୍ଟରଙ୍କ ନିକଟକୁ କିପରି ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଦରଖାସ୍ତ। ପ୍ରଥମେ ଆମେ ରହୁଥିବା ସ୍ଥାନ ଲେଖିନେବା, ତଳକୁ ତାରିଖ ଲେଖିଦେବା। ବାମ ପଟକୁ ଆସେ ମାନନୀୟ ଶ୍ରୀଯୁକ୍ତ ପୋଷ୍ଟମାଷ୍ଟର। ଏହା କୁହନ୍ତି ପୋଷ୍ଟମାଷ୍ଟର, ଚାହିଁଲେ ମାନେ ଲେଖିପାରିବ ଡାକ ବିଭାଗୀୟ ଅଧିକାରୀ। ଯାହା ଲେଖିଲେ ଗୋଟେ ଲେଖିବ, ଯଦି ବ୍ରାକେଟ୍ ଦେଇ ଲେଖିପାରିବ ଡାକ ବିଭାଗୀୟ ଅଧିକାରୀ। ତ ତଳକୁ ଲେଖିବ ନିଜ ରହୁଥିବା ଯେଉଁଟା ଡାକଘର, ସେ ଡାକଘର ନାମ ଲେଖିବ ବା ଅଞ୍ଚଳର ନାମ ଲେଖିବ ଏବଂ ଓଡ଼ିଶା ଲେଖିବ। ଏହାପରେ ବିଷୟ ଦେବା। ବିଷୟ ହେଲା ଚିଠିପତ୍ର ବଣ୍ଟନରେ ଅନିୟମିତା। ଏତିକି ଆମର ସରିଗଲା ହେଡ଼ିଂ। ତାପରେ ଆରମ୍ଭ କରିବା ବିଷୟବସ୍ତୁ। ମହାଶୟ, କମା ଦେବା। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ରାମଚନ୍ଦ୍ରପୁର ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ ବହୁ ଶିକ୍ଷିତ ଛାତ୍ରଛାତ୍ରୀ ଅଛନ୍ତି। ଏହା ସହିତ ଆମ ଗ୍ରାମର ଅଧିକାଂଶ ରାଜ୍ୟ ବାହାରେ କାମଧନ୍ଦା କରନ୍ତି। ଦୁଃଖର ସହ ଜଣାଇବାକୁ ଯାଉଛୁ ଯେ ଗ୍ରାମକୁ ଆସୁଥିବା ଜରୁରୀ ଚିଠି, ମନି ଅର୍ଡ଼ର, ପାର୍ସଲ, ଶିକ୍ଷିତ ଯୁବକ ଯୁବତୀମାନଙ୍କ ସରକାରୀ କାଗଜପତ୍ର ଏବଂ ଡାକ ସମ୍ବଳିତ ସାମଗ୍ରୀମାନ ଆମ ଅଞ୍ଚଳରେ କାର୍ଯ୍ୟରତ ଡାକ ପିଅନ ଠିକ୍ ସମୟରେ ପହଞ୍ଚାଇ ପାରୁନାହାନ୍ତି। ଫଳରେ ଡାକ ଦ୍ୱାରା ଆସୁଥିବା ଜରୁରୀ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ କରିନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରିଗଲା ବିଷୟ। ଆମର ଅସୁବିଧା ସବୁ ଲେଖିନେଲେ। ଆଉ ଯଦି ଅସୁବିଧା ତ ମଧ୍ୟ ଲେଖି ନେଇପାରିବ। ଏପରେ ଆଉ ଗୋଟେ ପାରା କରିବା। ଏଣୁ ବିନୀତ ଅନୁରୋଧ କରୁ କି, ଏଇଟା ଯେହେତୁ ଆମର ଅଧିକ ଅଛନ୍ତି ଗ୍ରାମବାସୀ, କରୁ କି ଜଣାଇଥିଲେ କରେ କି ହେଇଥାନ୍ତା। ଖାମଖିଆଲି ମନୋଭାବ ରଖିଥିବା ଡାକ ପିଅନଙ୍କୁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ରାମଚନ୍ଦ୍ରପୁର। ଅଞ୍ଚଳ ନାମ ଲେଖିଦେବ, ଗ୍ରାମବାସୀଙ୍କର କିଛି ନାମ ଲେଖିବ, ସାଇଟ୍ ଗାର ଦେଇଦେବ, ମଝିରେ ପାଠ କରିଦେବ। ତମ ଅଞ୍ଚଳର ନାମ, ପୋଷ୍ଟ ଅଫିସ ଯେଉଁ ଅଞ୍ଚଳର ନାମ ଏବଂ ତାରିଖ ଦେଇ ଆମର ପତ୍ର ଲିଖନ ବା ଦରଖାସ୍ତଟିକୁ ଶେଷ କରିଦେବ। ଏଇଭଳି ଭାବରେ ଆମେ ପୋଷ୍ଟ ମାଷ୍ଟର ନିକଟକୁ ଦରଖାସ୍ତ ଲେଖିପାରିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗ ସହିତ ମଧ୍ୟ ସେୟାର କରିନେବେ। ରହୁଛି, ଜୟ ଜଗନ୍ନାଥ।